କଟରା କଟ କଟ କଟରା ଜନମ ବରଷରେ ମତେ ଆଜି ଖୁପି ଦେଲୁ, ଭଲ କଲୁ। ମୋ ଆଖି ଭିତରେ ଗୋଟେ ରେଲ ଗାର ରହିଗଲା ତୋତେ।
ରାତି ଅଧରେ ବଲ୍ ବ୍ୟାଟ୍ ଖେଳ ଚାଲିଛି।
ଶିଖାଇଲା ରୁସିନା ମକୁନା ରୁସିନା।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବାପା ଏଠି ଆମର ଚାହା ପିଉଛନ୍ତି, ଜେଜେ ଆମର ଅଛନ୍ତି ଗାଈ ଦୁହିଁବାକୁ ଆସିଲେଣି।
ଦୋକାନଟା ଭଲ ଦୋକାନଟା ନୁହଁ, ପକୋଡ଼ିରା ଛାଣି ଚୋପା ପକେଇକିରି। ସେ ମୋ ନାତି ଚୋପାରା ଦେଇଛନ୍ତି ହେ। କାଲି ସେ ଦୋକାନକୁ ଯାଇ କହିବା ଆଉ।
ଆଉ ଆଖିରେ କଳା ମାରିଛି ଯେ ଏମିତି ଦେଖିଲେ ଲୋକ ରାତିରେ ଡରିଯିବେ।
କଣ ହେଲା ବା? ଗୋଡ଼ କେମିତି ହେଲା?
ଦେଖନ୍ତୁ, ଇଏ ହେଉଛି ନାଙ୍ଗୁଡ଼ ମୋଡ଼ି ମାଛ। ବୋଉ ଆମର ମାଛ ବାଛୁଛନ୍ତି, ଆମେ ଦେଖିବୁ ପୁଅର ମୋର ଏଠି ବସିକି। ଆଉ ଦେଖନ୍ତୁ, ନାଙ୍ଗୁଡ଼ ମୋଡ଼ି ମାଛ ବଛା ଚାଲିଛି ପୁଅଙ୍କର। ମାଛ ଭଜା ହେଇଯାଇଛି। ଆଉ ଏଠି ଆଳୁ ହେଉଛି ତେଲରେ ତତଉଛନ୍ତି ହଳଦୀ ପକେଇକି। ଆଉ ରାତିଟା ବୋଲି ବହୁତ ଅନ୍ଧାର ଦେଖାଯାଉଛି। ଖାଲି ମୋବାଇଲ ଲାଇଟ୍ ଅନ୍ କରି ଖାଲି ଯାହା ଯେମିତି ରୋଷେଇ କରିବା କଥା। ଆଉ ସବୁ ବଟା ହେଇକି ରହିଯାଇଛି, ତା ଦେହରେ ପକେଇଦେବୁ ନା, ଏ ଭିତରେ ପକେଇ କଷା ହବ। ଆଉ ନାଙ୍ଗୁଡ଼ ମୋଡ଼ି ଖାଇବେ ଆପଣ, ତା ଦେହରେ କଣ୍ଟା ବାଛିବାକୁ ପଡ଼ିବନି, ବଢ଼ିଆ ସେ ଖାଇହେବ। ଯେମିତି ମାଂସ ସେମିତି ଖାଇ ହେଇଯିବ, ବାଛିବାକୁ ପଡ଼ିବନି। ବୋଉ ଏବେ ତରକାରୀରେ ମସଲା ପକେଇଦେଲେ ଯେଉଁ ଆଳୁ ଦେହରେ, ତାକୁ ଭଲସେ କଷା ହବ ନା, ତାପରେ କ'ଣ ହବ?
କଷା ହବ, ପାଣି ଦିଆହବ, ଫୁଟିଲେ ସେଠି ମାଛ ପଡ଼ିବ।
କଷା ହେଇକି ପାଣି ଦିଆହବ, ଫୁଟିଲେ ସେଠି ମାଛ ପଡ଼ିବ। ତାପରେ ଆଉ କିଛି ପଡ଼ିବନି? ଖଟା ଫଟା ପଡ଼ିବନି?
ଖଟା ପଡ଼ିବ ଆଳୁ ସିଝିଲେ ନା ଆଉ।
ଆଳୁ ସିଝିଲେ ଖଟା ପଡ଼ିବ। କାଇଁ ଆଳୁ ଏଇନା ପକେଇଦେଲେ?
ଆଉ ତାହେଲେ ଆଉ ବଢ଼ିଆ ପିଲାଟା।
ଏଇନା ପକେଇଦେଲେ କ'ଣ ହବ?
ସିଝିବନି ଆଳୁ।
ଆଉ ଏବେ ମସଲା ଫୁଟିଲାଣି, ତାକୁ କଷା ହବ ଭଲସେ। ତାପରେ ପାଣି ଯାଇକି ଫୁଟିଲା ବେଳକୁ ମାଛ ସବୁ ପଡ଼ିବ। ସେ ପର୍ଯ୍ୟନ୍ତ ଟିକେ। ଏଇଟା ହେଉଛି ଗଣ୍ଡି ପିସ୍, ମାନେ ପେଟ ପିସ୍। ଏଇଟା ଆମ ପୁଅ ଖାଇବ। ତାକୁ ଦେବା, ସେ ଖାଉଛି କି ନାହିଁ ଦେଖିବା। ନଟଙ୍କି ବେଶୀ ବାହାରିବ ତାର। ସାଇ ଉଠୁ ଉଠୁ। ମସୁରୀ ଟାଣି ବାପ ପୁଅ ପୁରା ଶୋଇପଇଲେଣି ଘର ଭିତରେ। ଆମର ଏଠି ମାଛ ତରକାରୀ ଚାଲିଛି। ଆ ଖାଇବା ମାଦି ବାହାର ନା ନା, ତାକୁ ନେଇକି ଆସ। ଏବେ ବାହାରେ ମୂଷା ଗାତ ଭିତରୁ ମୂଷା ବାହାରିଲେ। କଣ ତମ ମୁହଁ ଟିକେ ଦେଖାଅ। ତାହେଲେ ବାପା ଆଖି ଦିଟା ଚିକି ଚିକି, ଦାନ୍ତ ଦିଟା ଚିକି, ଆଉ ସବୁଆଡେ। ନା ନା, ଆଲୋ ରାତିରେ ନୁହଁ, ଲାଇଟ୍ ମାରି ଇଏ ଗଲାଣି, ଆଖି କେମିତି ମସୁରୀ ଭିତରେ ପୁରା ବାପ ପାରିକି ପୁରା ବସୁନୁ, ବ ଚେକାଉଣିବ। ଆଉ ଦେଖନ୍ତୁ, ଆମ କାନ୍ଥରେ ଏରା ସବୁ ଚିତ୍ର ମୁଁ ଆଙ୍କିଛି। ଆଉ ଏଠି ହେଇଛି ଦେଖନ୍ତୁ, ଏରା ସବୁ ଚିତ୍ର ଆଙ୍କିଛି ଆମ କାନ୍ଥରେ। ଆଉ ଏରା ସବୁ ବନାନ୍ତି ଆମର ମିଶିକି ଆକୁ ଲଗେଇଛୁ। ଆଉ ଏଠି ହେଉଛି ଛୋଟ ପୁଅର ଚିତ୍ର ମୁଁ ଆଙ୍କିଛି। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ନା ପୁଅ? ଆମ ପୁଅ ଦେଖୁଛି। ପୁଅ, ଟିକି ପୁଅ କାଇଁ? ଇଏ ହେଉଛି ଟିକି ପୁଅ ନା? ତାକୁ ମାଛ ଦେଇଦେ ଖଣ୍ଡେ। ନେ, କୋଉଠିକି ଦଉଛୁ ତାର? ହଁ, ଆଉ ତୁ ଖା। ଆ ପୁଅ, ନେ ନେ, ସେଠି କ'ଣ ଲିପୁଛୁ କାହିଁକି? ନେବେ ଆଇଁଷ ନିଶ ବଡ଼ ହେଇଛି ନେ। ପୁଅ ଆମର ଟମାଟୋ ନେଇଗଲାଣି, ବୋଉଙ୍କୁ ଦେବ। ବୋଉ ହେଲା କହିଲେ ଖଟା ପକେଇବାନି, ଟମାଟୋ ପକେଇଦେବା। ଆମର ଟମାଟୋ ଅଛି। କଷା ହେଇଗଲାଣି ମସଲା ନା? ମସଲା ବଢ଼ିଆ ସେ କଷି ହେଇଗଲାଣି। ତାପରେ ଟମାଟୋ ବୋଉ ପକାଉଛନ୍ତି।
ମନ ତ ନାହିଁ ଆଉ।
ମନ ନାହିଁ ବୋଲି ସେଥିପାଇଁ ବୋଉ ଆମ ନଖରେ ଛିଞ୍ଚିକି ଛିଣ୍ଡେଇକି ପକେଇ ଦେଇଥିଲି।
ଆଉ କଣ କରିବି?
ଆପଣ ଭାବୁଥିବେ ମୁଁ ଭିଡ଼ିଓ କରୁଛି, ବୋଉ କ'ଣ ରୋଷେଇ କରୁଛନ୍ତି। ଆଉ ବୋଉ ବଢ଼ିଆ ମାଛ ତରକାରୀ କରନ୍ତି, ନାଙ୍ଗୁଡ଼ ମୋଡ଼ି ତରକାରୀ। ସେଥିପାଇଁ ବୋଉ ଆଗ ବସିଛନ୍ତି ଚୁଲିରେ। ଆଉ ବୋଉ କରିବେ, ଆମେ ଖାଇବୁ ବୋଉଙ୍କ ହାତ ରନ୍ଧା। ଆଉ କାହାକୁ କାହାକୁ ସବୁ କମେଣ୍ଟରେ ଜଣେଇବେ, ବୋଉଙ୍କ ହାତ ରନ୍ଧା କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବୋଉଙ୍କର ଗୋଟେ ପାନ ଭାଙ୍ଗିଦେଲେ ବାପୁ, ପାନରୁ କାଢ଼ି ପାନ ଖାଇସାରିଲେଣି, ମାନେ ରୋଷେଇଟା ଏତେ ସମୟ ଲାଗିଲାଣି। ବାପା ଆମର ଯାଇଥିଲେ କୋଉଠିକି? ବାପା ଯାଇଥିଲ?
ଯାଇଥିଲି।
ନାଥଙ୍କ ଘରକୁ ଭଜନ ଭଜନ କରିଥିଲୁ।
ଗୋଟେ ଭଜନ ବୋଲନା ବାବା।
ଶାମୁକ ବାଙ୍କ ଚାହାଣୀରେ, ଶାମୁକ ବାଙ୍କ ଚାହାଣୀ, କେତେ ଆଉ ଖୋଜି। କଳା କାହ୍ନୁ ନୀଳମଣି, ମୋ କଳା କାହ୍ନୁ ନୀଳମଣି, କେତେ ଆଉ ଖୋଜିବି।
ବାପା ପୁରା ଭାବି ବହୁଳ ହେଇକି ଗୀତ ବୋଲୁଛନ୍ତି ମାନେ। ଆଉ ଏବେ ପାଣି ଦିଆ ହେଇଯାଇଛି କଷା ହେଇକି, ତାପରେ ପଡ଼ିବ କ'ଣ? ମାଛ ପଡ଼ିବ ଫୁଟିଲେ ନା? ସେଇ ଥାଳିରେ ହବନି? ଆଉ କୋଉ ଥାଳି ଆଣିବି? ବଡ଼ ଥାଳି ଆଣିବି? ବଡ଼ ଥାଳି ମୁଁ ଆଣେ। ବାବା ଘରକୁ ଆଜି ଆସିବନି ନା କ'ଣ?
ଆଜି ଦେବୀ ମାଡ଼, ଭାଙ୍ଗି ଦେବି ହାଡ଼। ଆସୁ ଆଜି ଦେବୀ ମାଡ଼, ଭାଙ୍ଗି ଦେବି ହାଡ଼।
ବାପା ଗୀତ ବୋଲୁଛନ୍ତି, ପୁଅ ପୁରା ଆମର ଚୁପ୍ ହେଇ ଶୁଣୁଛି।
ଆଉ ତାକୁ ଛାଡ଼ିବନି, ଆଉ ତାକୁ ଛାଡ଼ିବନି, କେତେ ଆଉ।
ବାବୁଡ଼ାଇ ଆମର ତରତର ହେଲାଣି, ସେ ତାକୁ ନିଦ ପ୍ରବଳ ଲାଗିଲାଣି, ସେ ସେଥିପାଇଁ କହୁଛି ଶୀଘ୍ର କରିଦିଅ। ବୋଉ ଆଉ ଫୁଟିବା ଯାଏଁ ଦେବେନି ସମୟ। ଆଉ ସେ ମସଲା କରି ମାଛ ପକେଇଦେବେ, ଆଉ ସେ ତରକାରୀ ହେଇଯିବ।
ପଛରେ ଧୀରେ ଧୀରେ ଶ୍ୟାମ।
ଆଉ ବୋଉ ଏବେ ଘୋଡ଼େଇ ଦେଇଛନ୍ତି।
ମଥାକୁ ସୁନ୍ଦର ଦୁଶେ ସେବତୀର ଚୂଳ, ବୈଷ୍ଣବ ଖଞ୍ଜଣି ଆନନ୍ଦ ସାଗରେ ପ୍ରଭୁ ବାନ୍ଧି।
ସଉଦା ବନାନ୍ତି ଆଣିଥିଲେ। ଆଉ ବୋଉଙ୍କର ଚା ପଚା, ଚା ପତି, ଚିନି, ବାଉଡ଼ାଇଙ୍କର ବୁଟ, ଆଉ ଇଏ କ'ଣ ମରିଚ। ଏଠି କାଳୁ ଆମ ଦେଖନ୍ତୁ, ତାଙ୍କ ତା ଆଖି କେମିତି ଚିକି ଚିକି ମାରୁଛି। ପଶୁଙ୍କର ରାତିରେ ଆଖି ଏମିତି ଦେଖାଯାଏ, କାରଣ ଅନ୍ଧାରରେ ସେ ଶିକାର କରନ୍ତି ଭଲ ନା କାଳୁ। ଆଉ ବୋଉଙ୍କର ଏଠି ଛେଚା ଛେଚା ଚାଲିଛି। ବୋଉ, କ'ଣ ସବୁ ମରିଚ? ପୁଅ ଆମର ବୁଟ ଧରିକି ବୁଲୁଛି, କହୁଛି ଦିଅ ମୋ ବୁଟ।
ବେଳୁ ବେଳୁ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳୁ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ଘନେ ଘନେ, ଦୁଃଖ ନାଶ ନ ହେ, ସୁଖ ନ ପାଇ, ସୁଖ ନ ପାଇ, ସୁଖ।
ପୁଅକୁ ଆମର ବେଶୀ ଶୀତ ହେଇଗଲା, ଏବେ ଜ୍ୟାକେଟ ପିନ୍ଧି ବୁଲୁଛି ନା ପୁଅ?
ରଙ୍ଗିନୀରେ ତମ ବାଇରୁ ପିଜୁଳି ଖାଉଛି, ଏତିକି ବୁଝୁନୁ କେତେ ବୁଝାଇବି, ଏତିକି ବୁଝୁନୁ କେତେ ବୁଝାଇବି, ତୋତେ ମୁଇଁ ଭଲ ପାଉଛି, ରହ ରହ ତୋ ବୋଉକୁ କହୁଛି। ହ୍ୟାଲୋ, କହନା ଏ ବାପ ଧନ ତୋତେ।
ରାତି ଅଧରେ ବଲ୍ ବ୍ୟାଟ୍ ଖେଳ ସରିଛି।
ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ବାପ ଧନ।
ଆଉ ବୋଉ ଏଠି ବସିଛନ୍ତି, ବାପା ଟିକେ ଗୀତ ବୋଲୁଛନ୍ତି। ଦେଖିଦେବା ତରକାରୀ ହେଲାଣି କି ନାହିଁ। ଭଲସେ ଫୁଟିଲାଣି, ଟମାଟର ସିଝି ଯାଇଛି, ଆଳୁ ଟିକେ ଦେଖିବା କ'ଣ ହେଇଛି। ଆଳୁ ବି ସିଝିଗଲାଣି, ଆଉ ଟିକେ ପାଣି ମରିଗଲେ ବଢ଼ିଆ ହେଇଯିବ।
ରୁଷିନା ମକୁନା ରୁଷିନା, ରୁଷିନା ମକୁନା ରୁଷିନା, ଖାଇବାକୁ ଦେବି ବାଜରାର ରସ, ଶୋଇବାକୁ ଦେବି ସୁନାର ପଲଙ୍କ, ରୁଷିନା ମୋର ଯା ରୁଷିନା, ରୁଷିନା ମକୁନା ରୁଷିନା, ରୁଷିନା ମକୁନା ରୁଷିନା, ରୁଷିନା ମକୁନା ରୁଷିନା। ତେଡ଼ା ତେଡ଼ା ତେ ଟିଡ଼ି ଟିଡ଼ି ଟି ତୁର ଟିକେ ଧଇଲୁ ଧର। କଟରା କଟ କଟ କଟରା, ତୋର ଶଳା କେଇଟା ଡାଳ କିରେ? ଶଳା ଯୁଆଡ଼େ ଯାଉଛୁ ସିଆଡ଼େ ମେଲେଇ ଯାଉଛୁ। ହେ, ତୋ ଖୁମ୍ପାଟା ମୋ ଗାଲ ଭିତରେ ଗୋଟେ ରେନ୍ସ ଗାର ରହିଗଲା। ଭାଇ ମନା, ମୋ ଜନ୍ମ ବରଷରେ ମତେ ଆଜି ଖୁପି ଦେଲୁ, ଭଲ କଲୁ। ଖୁମ୍ପାଟା ମୋ ଆଖି ଭିତରେ ଗୋଟେ ରେନ୍ ଗାର ରହିଗଲା।
ଆଉ ଦେଖନ୍ତୁ, ଏବେ ମାଛ ତରକାରୀ ବହୁତ ସୁନ୍ଦର ଭାବରେ ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଆପଣ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବାଉଡ଼ାଇ ଆମର ବାଘ ଛାଲ ଘୋଡ଼େଇକି ଶୋଇଛି। ଦେଖନ୍ତୁ, ଶୀତ ଦିନେ ଆମର ବାଘ ଛାଲ ବାଉଡ଼ାଇ ଘୋଡ଼େଇକି ଶୋଇଛି। ଉଠିଲେ ବାଉଡ଼ାଇ ଆମର ଗୋଟେ ଏଠି ଟାଟା କରିଦବା। ଏ ନିଦ ବେଳରେ ଯାଇଛନ୍ତି, ଖାଇବେ କି ଖାଇବା ଫୋପାଡ଼ିବେ ଠିକ୍ ନାହିଁ। ଏଇଟା ଆମର ବାଉଡ଼ା ବି ଏବେ ଆସିଲା ହାରି। ଆମର ଏଠି ଭାତ ସହିତ ମାଛ ତରକାରୀ, ଆଉ ଏଠି ହେଉଛି କ'ଣ ଏଇଟା ମୁଠି ଶାଗ ଭଜା। ଆଉ ଏଠି ବାଉଡ଼ାଇ ଆମର ଆରମ୍ଭ କଲେଣି। ଆଉ ତିନିଟା ଯାହାର ପଟି ପଡ଼ିଛି, ସେ ତିନିଟାଙ୍କର ଦେଖା ନାହିଁ। ଗୋଟେ ହେଉଛନ୍ତି ବାପା, ଆଉ ଗୋଟେ ହେଉଛନ୍ତି ନାହାନ୍ତି, ଆଉ ଗୋଟେ ହେଉଛି କାଟୁଇ। ବାଉଡ଼ାଇ, ତରକାରୀଟା କେମିତି ହେଇଛି କହିବା?
ଯାହା ବା ମୁଁ ଅଭ୍ୟାସ ଲୁଣ କଣ ହେଇଛି କଣ ନାହିଁ ଯାହା ହେଇଛି।
ବାଉଡ଼ାଇ, କେମିତି ଲାଗୁଛି? ଆଉ ଦେଖନ୍ତୁ, ଖାଲି ବାମ୍ଫ ବାହାରୁଛି ଖାଇବା ଦେହରୁ। ବାଉଡ଼ାଇ ସେଥିପାଇଁ ଖାଇପାରୁନି। ଆଉ ସେ କହୁଛି ଭଲ ଲାଗୁଛି ତ, ଆମେ ଖାଇଲେ ଜଣାପଡ଼ିବ। ଆଉ କ'ଣ ମାଛରୁ କଣ୍ଟାରୁ ମାଛ ଖାଇସାରିଲେଣି, କହୁନ କେମିତି ଲାଗୁଛି?
କଣ୍ଟାରେ ମାଛ ରହୁନି ମାନେ ଯେମିତି ଲାଗୁଥିବ ଆଉ।
ତାହେଲେ ଭଲ ଲାଗୁଛି ନା? ଆଉ କଣ୍ଟା ଫଣ୍ଟା ଚୋବେଇ ସାରିଲେଣି। ଆଉ ଆରେ ବଢ଼ିଆ ହେଇଛି। ସେ ଯେତେବେଳେ କାତି ଫାତି ଅଛି ସେତେବେଳେ ଗୋଟେ ନେଉଛି। ପାଳି ଧରିକି ବଇଛନ୍ତି, ଗୋଟିଏ ଗୋଟିଏ ଆଉଛନ୍ତି, ଗୋଟିଏ ଗୋଟିଏ ଖାଉଛନ୍ତି। ଆଉ ତାକାଟା କେମିତି ଲାଗୁଛି? ବାଡ଼ା କାତି ଦେଖା, ଆଡ଼ି ଦେଖା, ଝୁଳ ନବୁ କି ଫଳ ନବୁ, କଣ ନବୁ ଦେଖା। କାତୁ ହେଲେ ଦାନ୍ତ ଛଡ଼ା ଆଉ କିଛି କହିବନି। ଆଉ ଏ ବାହୁଡ଼ା ଏ କାତୁ ଭାଇର ବନାନ୍ତି ଘର ମୁଣ୍ଡ କାଢୁନାହାନ୍ତି ଥାଳି ଦେହରୁ, ମାନେ ତାକାଟା ବଢିଆ ହେଇଛି। ଏବେ ବାପାଙ୍କ ପାଳି ପଇଲା, ବାପା ବସିଲେ। ମାନେ ଗୋଟିଏ ଗୋଟିଏ ହେଇକି ବସୁଛନ୍ତି ସେଠି ଭୋଜି। ବୋଉ ବସିବେ ବସିବେ ବୋଲି ହଉଛନ୍ତି, କିନ୍ତୁ ବସୁନାହାନ୍ତି, ତାଙ୍କୁ ଥଣ୍ଡା ଲାଗୁଛି। ଆଉ ଆମର ବୋଉ ଆମର ବସିଲେ ଏତେବେଳକୁ। ଏଇପଟ କବାଟରୁ ବହୁତ ଥଣ୍ଡା ପବନ ହଉଛି। ଆଉ ଏଠି ବାପା, ବୋଉ, କାତୁ ଭାଇ ବନାନ୍ତି ଆମର ଖାଉଛନ୍ତି। ଆଉ ମୁଁ ଏଠି ଆମ କଣ୍ଢେଇକି ଧରିକି ବଇଛି, ଖେଳୁଛି। ଆଉ ଆମ ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖିଥାନ୍ତୁ ଆମ ଭିଡ଼ିଓକୁ ଆଉ ଭଲ ପାଇବା ଦେଇ ଚାଲନ୍ତୁ, ଆଉ ଆମେ ବି ଏମିତି ଭଲ ପାଇବା ଦେଇ ଚାଲିବୁ ଆପଣଙ୍କୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।